ମାଧ୍ୟମ ବେଶୀ ପ୍ରଚାର କରିଦେବାରୁ ଏ ଯେଉଁ ଘଟଣା ଘଟୁଛି, ଆତ୍ମାହୁତି କିମ୍ବା ନିଆଁରେ ଜାଳିଦେବା କି କାହାକୁ ମାରିଦେବା, ଏଇଟା କେମିତି ତରିକା ହେଉଛି ସେଟା ବର୍ଣ୍ଣନା କରାହେଉଛି ବୋଲି ଲୋକେ ତାକୁ ଜାଣିକି ଆଉ ଗୋଟେ ସେମିତି କରୁଛନ୍ତି। ଯଦି ଏତେ ବର୍ଣ୍ଣନା ନ କରି ଖାଲି ଘଟଣାଟା ଘଟଣା ଭଳି ଯାଆନ୍ତା, ତାହେଲେ ଲୋକଙ୍କ ଭିତରେ ପ୍ରଭାବ ଏତେ ପଡ଼ନ୍ତାନି ଆତ୍ମାହୁତି ଅଧିକା କରିବାକୁ। ଆତ୍ମାହୁତି କଲେ ଆଉ ଜଣେ ଯଦି ଦେଖୁଛି, ତା ବାପା ମା' ବି ଯଦି ଦେଖୁଛନ୍ତି ପିଲାଟା ଖରାପ ହେଇଗଲାଣି, ମରୁ, କାହିଁକିନା ସରକାର ଦେବ ଟଙ୍କା, ଏଇଟା ବି ପ୍ରଚାର ହେଉଛି। ଏଇଗୁଡ଼ାକ ସବୁ ଉତ୍ସାହ କରୁଛି ଯେ ଲୋକ ଆତ୍ମାହୁତି କରନ୍ତୁ। ଯଦି ଜଣେ ବିଫଳ ହେଲା, ତାକୁ ସେ ଯାଇକି ଥାନାରେ କହୁଛି, ଥାନାବାଲା ଶୁଣୁନାହାନ୍ତି, ହତୋତ୍ସାହ ହେଇଯାଉଛି। ମରିଲେ ବାଧ୍ୟ ହେଇକି ଶୁଣିବେ, ତେଣୁ ସେ ଯାଇକି ଥାନା ଆଗରେ ମରୁଛନ୍ତି, ନହେଲେ ବିଧାନସଭା ଆଗରେ ମରୁଛନ୍ତି। ଏଇଗୁଡ଼ାକ ସବୁ ପ୍ରଚାର ହେଲା ବେଳକୁ ବଢ଼ିଯାଉଛି। ତେଣୁ ପ୍ରଚାର ନ ହେଇକି ଘଟଣାଟା ଯେମିତି ଘଟିଛି ତାକୁ ପୁରାପୁରି କେମିତି ହେଲା ବୋଲି ବର୍ଣ୍ଣନା କରିଦେଲେ ଆଉ ଜଣେ ଚୋର, ଆଉ ଜଣେ ଅଭିମାନୀ, ଆଉ ଜଣେ ଧର୍ଷଣକାରୀ ଜାଣିଗଲା କେମିତି କରାଯାଏ। ଯେଉଁ ଯେଉଁ ସେଇଟା ଆମେ କହୁଛୁ, ଗଣମାଧ୍ୟମ ସେଇ ବିଷୟରେ କମ୍ ପ୍ରଚାର କରନ୍ତୁ। ତଥ୍ୟଟା ନ ଦେଇ, କେମିତି କ'ଣ ହେଲା ନ ଦେଇକି ତା'ର ଘଟଣାର ମୂଳ କାରଣଟା କହିଦିଅନ୍ତୁ, ତାହେଲେ ଇଏ ଅପରାଧ କରିବାର ଏଇଟା ଆତ୍ମାହୁତି ଆଜିକାଲି ଆଗେ ଥିଲା ଆତ୍ମହତ୍ୟା କରିବା ଅପରାଧ ବୋଲି, ସୁପ୍ରିମକୋର୍ଟ ଏବେ କହିଲାଣି ଯେ ତ ହତାଶ ହେଲା ପରେ ମରୁଛି, ତାର କ'ଣ ଅପରାଧ? ତେଣୁ ତାକୁ ଅପରାଧ ଧରାଯିବନି। Attempt to commit suicide is not, ଯଦି ଫେଲ୍ କଲା କେସ୍ ହେଇଯିବ, ମରିଗଲା ତ କେସ୍ ହେବନି। ତେଣୁ ଆତ୍ମହତ୍ୟା କରିବା ଉଦ୍ୟମଟା ଆଉ ଅପରାଧ ବୋଲି ଧରା ନଯାଉ, ତାକୁ ତା ପାଇଁ କନସଲସନ୍, ତାକୁ ବ୍ୟବସ୍ଥା, ବୁଝେଇବାର ବ୍ୟବସ୍ଥା କରାଯାଉ। ବୁଝେଇବା ବ୍ୟବସ୍ଥାଟା ଆମେ କହିଲୁ, ଆମେ ଯେଉଁ କହୁଛୁ ନା, ପୋଲିସ ପାଖକୁ ଗଲା, ଯାହା ପାଖକୁ ଗଲା, ଟିକେ ଶୁଣୁ ତାକୁ। ସେ ଶୁଣିବାକୁ ଯେମିତି ପ୍ରଶ୍ରୟ ଦିଆଯିବ, ସେଇଟା ଗଣମାଧ୍ୟମ କୁହନ୍ତୁ ଯେ ଏମିତି ମାନେ ହତାଶ ହେଇକି ମରୁଛନ୍ତି। ଗଣମାଧ୍ୟମ ସଜେସନ୍ ଦେବା କଥା ଯେ ତାଙ୍କ ବାପା ମା' ତାକୁ ଶୁଣନ୍ତୁ। ଯଦି ଶିକ୍ଷାୟତନ ହେଉଛି, ଶିକ୍ଷକ, ପ୍ରଧାନ ଶିକ୍ଷକ ତାଙ୍କର ସବୁ କମିଟି ହେଇଛି, ସେମାନେ ଶୁଣନ୍ତୁ। ଏଇ ନ ଶୁଣିବା କ୍ଷେତ୍ରରେ, ନ ଶୁଣିବା ଯୋଗୁଁ ହତୋତ୍ସାହ ହେଇକି ଲୋକ ମରୁଛନ୍ତି।
ସାର୍, ବାଲେଶ୍ୱର କେସ୍ରେ ବି ପୀଡ଼ିତ ଜଣକ ଥାନାକୁ ଯାଇଥିଲେ ଏବଂ ସେ ଫଟୋରେ ବି ଅଛି, ଜଣେ ସବ୍ ଇନ୍ସପେକ୍ଟର ବି ସେ ପୀଡ଼ିତାଙ୍କ ସହିତ କଲେଜ କତିରୁ କଥା ହେଇଥିଲେ, କିନ୍ତୁ ଆକ୍ସନ୍ ହେଲା ବେଳକୁ ଓନ୍ଲି କଲେଜର ଅଧ୍ୟକ୍ଷ, ସେ ଅଭିଯୁକ୍ତ ହିଁ ଗିରଫ ହେଲେ, କିନ୍ତୁ ପୋଲିସ ଉପରେ ଆକ୍ସନ୍ ହେଲା।
ସେଇ ବିଷୟରେ ଆଲୋଚନା ହେଉଛି ଯେ ଆପଣ ଯେମିତି, ହଁ, ସେଇଠି ଆପଣ ଯେଉଁ ଗଣମାଧ୍ୟମ ହେଉ, ଟିଭି ହେଉ କି ପ୍ରିଣ୍ଟ ମିଡ଼ିଆ ହେଉ, ଯେଉଁ ଦେଉଛନ୍ତି, କାହାର ଦୋଷଟାକୁ ପୁରା ଦେଖେଇ ଦିଅନ୍ତୁ। ତାକୁ ନ କମ୍ ଦେଖେଇ ବେଶୀ ଦେଖାହେଉଛି କେମିତି ଘଟିଲା। ସମାଜକୁ ଉତ୍ତିଷ୍ଠିତ କରିବା ପାଇଁ, ଜାଗ୍ରତ କରିବା ପାଇଁ, ସଚେତନ କରିବା ପାଇଁ ଗଣମାଧ୍ୟମ ଭୂମିକା ବଦଳୁ, ଏହା ହେଉଛି କ'ଣ।
ସାର୍, ବିଗତ ଦିନ ଯଦି ଦେଖିବା ସାର୍, ଯେତେବେଳେ ଗଣମାଧ୍ୟମ ବି ନଥିଲା, ସେ ପ୍ରତିଦିନ ଘଟଣା ଘଟୁଥିଲା, ପ୍ରତିଦିନ ଘର ହିଂସାରେ ମହିଳାମାନେ କିରୋସିନ
ସେତେବେଳେ ଗଣମାଧ୍ୟମ ତ ନଥିଲା, ଗୁଜବ ଯାଉଥିଲା, ରିଉମର ଯାଉଥିଲା, ସେ ବହୁତ ଜୋରେ ସ୍ପ୍ରେଡ଼ କରୁଥିଲା, ଏ ଗାଁ ସେ ଗାଁ ସେ ଗାଁ ଚାଲି ଯାଉଥିଲା। ସେ ଝିଅମାନେ ତଥାପି ଆତ୍ମହତ୍ୟା କରୁନଥିଲେ, ପୁଅମାନେ ଆତ୍ମହତ୍ୟା କରୁନଥିଲେ। ପୁଅମାନେ ତ ଆତ୍ମହତ୍ୟା ଉଠୁନି। ଏବେ ଆତ୍ମହତ୍ୟା କରିବା କାରଣ ଆମେ ଦେଖିଲୁ, ଯେହେତୁ ପିଲାମାନେ ବେଶୀ ପଢ଼ିବା ଆରମ୍ଭ କଲେଣି, ଝିଅମାନେ ଯିବା ଆସିବା କଲେଣି, ଏଇମାନେ ଭାବୁଛନ୍ତି ଯେମିତି ପଶୁ ପ୍ରବୃତ୍ତି ପୁଅମାନଙ୍କ ଆସିଯାଉଛି ଦେଖିଦେଇକି। ସେଇଗୁଡ଼ାକ ଅଟକେଇବା ପାଇଁ ବାପା ମାଆମାନଙ୍କୁ, ମାନେ ଘଟଣାଟା ଏଇଠି ହେଉଛି, ହତାଶ ଭାବ ଆସୁଛି କାହିଁକି ନା ତୁମେ ତାକୁ ଶୁଣୁନା। ତାର କିଛି ଅସ୍ୱାଭାବିକ ପରିସ୍ଥିତି, ଅସ୍ୱାଭାବିକ ବ୍ୟବହାର ଦେଖିଲା ପରେ ତାକୁ ଉପଦେଶ ଦିଅ, ପରାମର୍ଶ ଦିଅ କେମିତି ହେବ, ନହେଲେ ତା ସାଙ୍ଗରେ ଯାଅ। ହଁ।
କେଉଁ କେଉଁମାନେ ଯୋଗ ଦେଇଥିଲେ ଆଉ ବିଶେଷ କରି ଆ ପରେ ଆପଣ କ'ଣ ପଦକ୍ଷେପ କ'ଣ ରହିବ?
ଏ ଆମ ଏଇଟା ରିଅଲି ଏଇଟା ହେଉଛି ଗୋଟେ ଆଲୋଚନା ଚକ୍ର ହେଇଛି ଯେ କାହାର ଭୂମିକା କ'ଣ ହେବା ଉଚିତ। ଆମେ କହୁଛୁ ପୋଲିସ ଆଗେ ଶୁଣିବା କଥା, ତାକୁ କହିବାକୁ ପଠେଇ ଦେଉଛି କାହିଁକି, ଫେରେଇ ଦେଉଛି କାହିଁକି, ତାକୁ ହଇରାଣ କାହିଁକି କରୁଛି, ଲୋକ ବସି ରହୁଛନ୍ତି କାହିଁକି, ଖବରକାଗଜ ଗଲା ତାପରେ ଗୋଡ଼େଇ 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 ବେଳକୁ ତାର ବି ଏତେ ନ କରି ତାର ଜିଷ୍ଟଟା ଦିଅନ୍ତୁ। କାହିଁକିନା ଅନ୍ୟ ଯିଏ ଆଉ ଥରେ ଅପରାଧ କରିବାକୁ ଚାହୁଁଛି, ସେ ଖବରକାଗଜ ଜାଣିଯିବ କେମିତି କେମିତି ଗଲା, ପୋଲିସ କେମିତି କେମିତି ଧରିଲା, ସେ ସେଇଟା ଆଭଏଡ଼ କରିବ, ସେଇଟା ବର୍ଣ୍ଣନା କରନ୍ତୁ। ତେଣୁ ଏଇଟା ଶିକ୍ଷାନୁଷ୍ଠାନକୁ, ଅଭିଭାବକମାନଙ୍କୁ, ପିତାମାତାଙ୍କୁ, ଯେଉଁମାନେ ସବୁ ଶିକ୍ଷାନୁଷ୍ଠାନ ଅଛନ୍ତି ତାଙ୍କୁ ଗୋଟେ ଆଡ଼ଭାଇସ୍ ଛଳରେ ଏମାନେ ଖବରଟା ପ୍ରକାଶ କରନ୍ତି, ତାହେଲେ କମିଯିବ ଅପରାଧ।
ଏ 6 ମାସ ଭିତରେ, 7 ମାସ ଭିତରେ 32ଟି ଅମୂଲ୍ୟ ଜୀବନ ଆତ୍ମାହୁତି ମାଧ୍ୟମରେ ନଷ୍ଟ ହୋଇସାରିଲାଣି। ଏଥିପାଇଁ ତ ଚେଷ୍ଟା କରିବା ଉଚିତ। କିଛି ପ୍ରଭାବ ପଡ଼ିବା ନ ପଡ଼ିବା ସେଇଟା ବଡ଼ କଥା ନୁହେଁ। ସବୁଠୁ ବଡ଼ କଥା ହେଉଛି ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବା। ସେଇ କଥା ଦ୍ୱାରା।
ମୁଁ ଇନ୍ସପାୟାର୍ଡ଼ ହେଇକରି ଏ ପ୍ରକାରର ଗୋଟିଏ ସମ୍ମିଳନୀ ଆଜି ଆହ୍ୱାନ କରିବା ପାଇଁ ମନସ୍ଥ କରିଥିଲି। ମୁଁ ଯେତେବେଳେ ଦେଖିଲି ବାରମ୍ବାର ବାରମ୍ବାର ପ୍ରତିଦିନ ସମ୍ବାଦପତ୍ରରେ, ଟେଲିଭିଜନ ମାଧ୍ୟମରେ ଆତ୍ମାହୁତିର ବିଶେଷ ବିବରଣୀ ପ୍ରକାଶ ପାଉଛି, ମୋର ଧାରଣା ହେଲା ଯେଉଁ ଝିଅଟି ମରିଯାଉଛି, ଯେଉଁ ପୁଅଟି ମରିଯାଉଛି, ସେ ଦୁଃଖରେ ମରୁଛି ଏବଂ ତାର ଯେଉଁ ଦୁଃଖ ଏ ରାଜ୍ୟ ସାରା ବହୁତ ବାଳକ ବାଳିକାଙ୍କର ସେ ଦୁଃଖ ଥିବ। ଯଦି ଜଣେ ଆତ୍ମାହୁତି ଦେଲା ଏବଂ ତାର ଆତ୍ମାହୁତିକି ଯଦି ଗ୍ଲୋରିୟସ୍ ଭାବରେ ପ୍ରଚାର କରାଗଲା, ବହୁତ ବାରମ୍ବାର ପ୍ରଚାର କରାଗଲା ଏବଂ ବିଭିନ୍ନ ସମୟରେ ପ୍ରଚାର କରାଗଲା, ତାହେଲେ ତା ଦ୍ୱାରା ଆଉ ସେଇ ପ୍ରକାରର ଦୁଃଖୀ ଥିବା ପୁଅ ବା ଝିଅ ଅନୁପ୍ରାଣିତ ହୋଇପାରନ୍ତି। ଆତ୍ମାହୁତିର ଫ୍ଲଡ଼୍ ଗେଟ୍ ଖୋଲି ଯାଇପାରେ ରାଜ୍ୟରେ। ସେଇ କଥା ମୋତେ ବହୁତ କଷ୍ଟ ଦେଇଥିଲା ଏବଂ ଯାହାଫଳରେ ମୁଁ ଏଇ ପ୍ରକାରର ଗୋଟିଏ ସଭା ଆହ୍ୱାନ କରିବା ପାଇଁ 17 ତାରିଖ, 16 ତାରିଖ ଦିନ ଆମେ ଏଇଠି ଗୋଟେ ପ୍ରେସ୍ କନଫରେନ୍ସ କରିଥିଲୁ। ଆପଣମାନଙ୍କ ଭିତରୁ ବି କେହି ଆସିଥିଲେ ସେଥିରେ ଏବଂ ଆଜି ସେଇ ସଭା କରୁଛୁ। ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ନିବେଦନ କରୁଛି।
ସଭାରେ କ'ଣ ମୁଖ୍ୟ ପ୍ରଶ୍ନ?
ଏ ମୁଖ୍ୟ, ଏକଦମ ମୁଖ୍ୟ କଥା ହେଉଛି ସଭାରେ ଆପଣମାନଙ୍କ ଲକ୍ଷ୍ୟ କରିକିରି ଆମର ମୁଖ୍ୟ କଥା, ଆପଣ ଯେତେବେଳେ ଯେତେବେଳେ ଘଟଣା ଘଟୁଛି ସେ ସମ୍ବାଦ ତ ପ୍ରଚାର ନିଶ୍ଚୟ କରିବେ, ତାକୁ ଆମେ ଆପଣଙ୍କୁ ଅନୁରୋଧ ବି କରିବୁନି ବନ୍ଦ କରନ୍ତୁ ବୋଲି, କିନ୍ତୁ ଗୋଟିଏ ଅନୁରୋଧ କରିବୁ, ତାକୁ ଏତେ ବହୁଳ ବିପୁଳ ଭାବରେ ପ୍ରଚାର ନ କରନ୍ତୁ। ଯେତିକି ପ୍ରଚାର କଲେ ଆପଣଙ୍କ କାର୍ଯ୍ୟ ହେବ ସେତିକିରେ ତାକୁ ସୀମିତ ରଖନ୍ତୁ ଏବଂ ତାକୁ ଏତେ ଗ୍ଲୋରିଫାଏ କରିକି ପ୍ରଚାର ନ କରନ୍ତୁ। ଅଙ୍କୁଶ ଆମେ ଲଗେଇବାକୁ କହୁନୁ, ଆମେ ଅନୁରୋଧ କରୁଛୁ। ଆଉ ଏକଥା ବି ମୁଁ ଆପଣଙ୍କୁ କହି ରଖେ, ଆପଣଙ୍କର ଯେଉଁ ପ୍ରଶ୍ନ, ଯେଉଁମାନଙ୍କ ପାଖକୁ ସେ ଆତ୍ମହତ୍ୟା କରୁଥିବା ବ୍ୟକ୍ତିମାନେ ଯାଉଛନ୍ତି ଏବଂ ତାଙ୍କ କଥା ଶୁଣାଯାଉନି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉଛି, ହେବ, ମୋର ବିଶ୍ୱାସ ହେବ ନିଶ୍ଚୟ। ତାକୁ ସେମାନେ ସେଥିରୁ ମୁକ୍ତି ପାଇବେ ନାହିଁ। ଗୋଟେ ବଡ଼ କଥା ମୁଁ ଆପଣଙ୍କୁ କହିଦିଏ, ବଳଙ୍ଗା କେସ୍ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବାକୁ ଚାହେଁ। ବଳଙ୍ଗା କେସ୍, ବଳଙ୍ଗାରେ ଯେଉଁ ଘଟଣା ଘଟିଲା, ସେ ଝିଅଟି ମଲା, ତାର ଯେତେବେଳେ ପୋଡ଼ି ହେଲା ତାପରେ ତାକୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଗଲା ଏବଂ ଏମ୍ସରେ ସେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେଉଁ ବୟାନ ଦେଲା, ସେଥିରେ ପରିଷ୍କାର ସେ କହିଥିଲା ଯେ ମୁଁ ପରିସ୍ଥିତିକୁ ଲକ୍ଷ୍ୟ କରି ବାଧ୍ୟ ହୋଇ ଆତ୍ମହତ୍ୟା କରୁଛି। କିନ୍ତୁ ତାକୁ ଯେତେବେଳେ ପୁଲିସ ଆପଣମାନଙ୍କୁ କହିଲା ଯେ ଏଥିରେ ଆଉ କେହି ଦାୟୀ ନୁହନ୍ତି, ତାକୁ ଆପଣମାନେ ବିଶ୍ୱାସକୁ ନେଲେନି। ଦୁଃଖ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଯେଉଁ ସେ ଭିଡ଼ିଓ ନୁହେଁ, ସେ ପ୍ରଥମ ଦିନର ଭିଡ଼ିଓ, ସେ ଶେଷ ଦିନର ଭିଡ଼ିଓ ନୁହେଁ। ଶେଷ ଦିନର ଭିଡ଼ିଓ ଆପଣମାନଙ୍କ ପାଖରେ ନାହିଁ। ତେଣୁ ମୁଁ ଏକୁ ଅତ୍ୟନ୍ତ ଗୁରୁତ୍ୱ ଦେଇକରି କହିପାରେ, ବଳଙ୍ଗା କେସ୍ ଆତ୍ମହତ୍ୟାରୁ ଆଉ କିଛି ନୁହେଁ। ସେ ନିଜେ ନିଜ ଦେହରେ ନିଆଁ ଲଗେଇକିରି ଆତ୍ମହତ୍ୟା କରିଥିଲା ଏବଂ ତାକୁ ଆପଣମାନେ ବାରମ୍ବାର ବାରମ୍ବାର ଦେଖେଇଲେ, ତାପରେ ବି ଅନ୍ୟ ଘଟଣା ଘଟିଲା। ଆପଣମାନଙ୍କୁ ମୋର ନିବେଦନ, ଅତ୍ୟନ୍ତ ବିନୀତ ଭାବରେ ନିବେଦନ, ଆପଣମାନେ ତାକୁ ଗ୍ଲୋରିଫାଏ କରି ଦେଖାନ୍ତୁ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।